Praise Lord. ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଏହି ସୁନ୍ଦର ଅବକାଶ ଦେଲେ ଆମମାନଙ୍କୁ ଏବଂ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ପ୍ରଭୁ ଆମମାନଙ୍କୁ ଦୟା କଲେ, ପ୍ରେମ କଲେ, ଆପଣା ବକ୍ଷରେ ଆମମାନଙ୍କୁ ଆବୋରି ଧରିଲେ ଆଉ ଦିନ ପରେ ଦିନ ଆମମାନଙ୍କୁ ଅତିବାହିତ କରିବା ପାଇଁ ଆମମାନଙ୍କୁ ପ୍ରଭୁ ସାହାଯ୍ୟ କରୁଛନ୍ତି। ତେଣୁକରି ସେଇ ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟମାନେ, ଆମମାନେ ସମସ୍ତେ ତାଙ୍କର ବକ୍ଷ ତଳେ ଆମମାନେ ଅଛୁ ବା ତାଙ୍କରି ସେଇ ଡେଣା ତଳେ ଆମମାନେ ବାସ କରୁଛୁ ଆଉ ପ୍ରଭୁଙ୍କର ଦୃଷ୍ଟି ଆମମାନଙ୍କ ଉପରେ ସଦା ସର୍ବଦା ଅଛି ଏବଂ ଆମମାନେ ସେଥିପାଇଁ ବ୍ୟତିବ୍ୟସ୍ତ ହେବା ନାହିଁ। ଆମମାନଙ୍କର ଲାଇଫରେ ବା ଆମମାନଙ୍କର ଜୀବନରେ ଆମମାନେ ବ୍ୟତିବ୍ୟସ୍ତ ହେବ ନାହିଁ, କାରଣ ଆମମାନଙ୍କର ପରମେଶ୍ୱର, ଆମମାନେ ଆଜ୍ ଏ ବିଲିଭର୍ସ, ଆମମାନେ ଈଶ୍ୱରଙ୍କର ଜଣେ ସନ୍ତାନ ସନ୍ତତି ବା ପୁଅ ଝିଅ ଯଦି ଆମମାନେ କହୁଛୁ, ତେବେ ଆମମାନଙ୍କର ବାପା ଆମମାନଙ୍କୁ କେବେ ମଧ୍ୟ ପରିତ୍ୟାଗ କରିବେ ନାହିଁ ଆଉ ଆମମାନଙ୍କର ଆବଶ୍ୟକ ମାଗିବା ପୂର୍ବରୁ ତାଙ୍କେ ଦେବା ପରମେଶ୍ୱର ଅଟନ୍ତି। ସୋ ଆମମାନେ ସଦାବେଳେ ଯେଉଁ ପରିସ୍ଥିତିରେ ମଧ୍ୟ ହଉ, ଦୁଃଖ ବେଳେ, ସୁଖ ବେଳେ, ଯେତେବେଳେ ମଧ୍ୟ ଆମମାନେ ତାଙ୍କରି ପ୍ରଶଂସା ବା ଗୌରବ କରିବା ଆବଶ୍ୟକତା ରହିଅଛି। ପ୍ରଭୁଙ୍କର ନାମ ଧନ୍ୟ ହଉ। ପ୍ରଭୁ ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରଭୁ ମୋତେ ରଖିଲେ, ତେଣୁକରି ଧନ୍ୟବାଦ ଦେଉଛି। ପ୍ରଭୁଙ୍କର ନାମ ଧନ୍ୟ ହଉ। ପ୍ରଭୁ ଗୌରବ ପାଆନ୍ତୁ, ମହିମା। ଆସନ୍ତୁ, ଆମମାନେ ଆଜି ଈଶ୍ୱରଙ୍କର ବାକ୍ୟରୁ ଆମମାନେ ଅଳ୍ପ ସମୟ ଆଲୋଚନା କରିବା। ଆଉ ଆଜି ପ୍ରଭୁ ଆମମାନଙ୍କୁ ବାକ୍ୟ ଦେଇ ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି ଆଉ କେଉଁ ବିଷୟରେ ଆମମାନଙ୍କୁ ଟିଚ୍ କରିବା ପାଇଁ ଚାହାନ୍ତି। ଆଉ ଯଦି ବି ଆମମାନେ ହତାଶିଆ ହେଉଛୁ, ଯଦି ବି ଆମମାନେ ନିରାଶିଆ ହେଉଛୁ, ତେବେ ଆମମାନଙ୍କୁ ସେତେବେଳେ ଆମମାନଙ୍କୁ ବାକ୍ୟ ଆମମାନଙ୍କୁ ଉତ୍ସାହିତ କରିଥାଏ, ଆମମାନଙ୍କୁ I mean push କରିଥାଏ ଯେ ଆଗକୁ ଯିବା ପାଇଁ। ଆଉ ଯେତେବେଳେ ଆମମାନେ ଜଣେ ବ୍ୟକ୍ତି ହତାଶିଆ ହେଇଯାଏ, ଯେତେବେଳେ ନିରାଶ ହେଇଯାଏ, ସେତେବେଳେ ଯଦି ଜଣେ ବ୍ୟକ୍ତି ତାହାକୁ କିଛି ୱାର୍ଡ଼ କହି ତାହାକୁ ଯଦି ସନ୍ତୁଷ୍ଟ କରେ ବା ଉତ୍ସାହିତ କରେ, ତେବେ ସେ ଆନନ୍ଦ ହୋଇଥାଏ ଏବଂ ଆଗ୍ରହ କରିଥାଏ ଆଗକୁ ଯିବା ପାଇଁ। ଏକ୍ଜାକ୍ଟଲି ସେମ୍ ଟୁ ସେମ୍, ଆଜି ଆମମାନେ ପ୍ରଭୁଙ୍କର ଲୋକମାନେ ଆଉ ପ୍ରଭୁଙ୍କ ମାନେ ବିଶ୍ୱାସ କରୁ ଆଉ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମମାନେ ଜୀବନଯାପନ କରୁଛୁ। ତେଣୁକରି ଯେତେବେଳେ ଆମମାନେ ହତାଶିଆ ହେଉଛୁ ଆଉ ଯେତେବେଳେ ଆମମାନେ ସମଟାଇମ୍ ଆମେ ବିଶ୍ୱାସ କରିନଥାଉ, ସମଟାଇମ୍ ଆମମାନେ, yeah, it is true, ଆମମାନେ ଜଗତରେ ବାସ କରୁଛୁ, ଆମମାନେ ଜାଗତିକ ମନୁଷ୍ୟ, ଆମେ ଯେ ହ୍ୟୁମାନ୍ ବିଙ୍ଗସ୍, ଆମମାନଙ୍କର ଚିନ୍ତା, ଆମମାନଙ୍କର ଥଟ୍ ସଦାବେଳେ ସେ ପ୍ରକାର ହୋଇଥାଏ, କାରଣ ଜଗତରେ ବଞ୍ଚିବାକୁ ହେଲେ ଆମମାନଙ୍କୁ ସମସ୍ତ ବିଷୟର ଆବଶ୍ୟକତା ରହିଅଛି। କିନ୍ତୁ ତତ୍ସହିତ ମଧ୍ୟ ଆମେମାନେ ଜାଣିବା ଆବଶ୍ୟକ ଅଛି ଯେ ଆମମାନେ ପ୍ରଭୁଙ୍କ ଲୋକମାନେ ଆଉ ଆମମାନେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମମାନେ ସଦାବେଳେ ବଞ୍ଚିଥାଉ ଆଉ ଈଶ୍ୱରଙ୍କର ସେଇ ବାକ୍ୟ ଦ୍ୱାରା ଆମମାନେ ସଦାବେଳେ ଉତ୍ସାହିତ ହେଇଥାଉ ଆଉ ନିଜକୁ ଆଉ ଆଗକୁ ଯିବା ପାଇଁ ନିଜକୁ ନିଜେ ଆମମାନେ ଉତ୍ସାହିତ କରିଥାଉ। Through the word of God ଆମମାନେ ନିଜକୁ ଆମେ ଉତ୍ସାହିତ କରିଥାଉ। ସୋ ଆସନ୍ତୁ ଆମମାନେ ଈଶ୍ୱରଙ୍କର ବାକ୍ୟରୁ ଆମମାନେ ଅଳ୍ପ ସମୟ ଆଲୋଚନା କରିବା। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସଙ୍ଗ ରଖିବା ପାଇଁ ଚାହେଁ, ତାହା ହେଉଛି ପରମେଶ୍ୱରଙ୍କର ବାକ୍ୟ ଅନନ୍ତ କାଳ ସ୍ଥାୟୀ। ଈଶ୍ୱରଙ୍କର ବାକ୍ୟ କହିଲେ ଆମେ ଜାଣିଛୁ ଯୋଉଟାକି ୱାର୍ଡ, ଯୋଉଟାକି ମୁଖରୁ ବାହାରୁଥିବା ୱାର୍ଡ, ଶବ୍ଦ, ତାହା ଈଶ୍ୱରଙ୍କର ବାକ୍ୟ ଅଟେ। ସେଥିପାଇଁ ଯୀଶୁ ଶୈତାନଙ୍କୁ କହିଲେ, ମନୁଷ୍ୟ ରୋଟିରେ ବଞ୍ଚେ ନାହିଁ, ମାତ୍ର ଈଶ୍ୱରଙ୍କର ସେଇ ମୁଖ ନିଃସୃତ ପ୍ରତ୍ୟେକଟି, ମାନେ ବାହାରୁଥିବା ପ୍ରତ୍ୟେକଟି ବାକ୍ୟ ଦ୍ୱାରା ମନୁଷ୍ୟ ବଞ୍ଚେ। ଆଉ ସେଇ ୱାର୍ଡ ଗୋଟେ ଦିନ ପାଇଁ ନୁହେଁ, 2 ଦିନ ପାଇଁ ନୁହେଁ, 3 ଦିନ ପାଇଁ ନୁହେଁ, ଫର୍ ଏଭର, ମାନେ ଅନନ୍ତ କାଳ ସ୍ଥାୟୀ ଅଟେ। ଆସନ୍ତୁ, ମାନେ ମୋ ସହିତ ଆପଣମାନେ ପାଇବେ, ତାହା ହେଉଛି ଯିଶାଇୟ ଭବିଷ୍ୟତ ବକ୍ତା ତାର 40, ତାର ଯଦି ଆମେ 8 ପଦ ଆମେ ଦେଖିବା, ସେଠାରେ ଏପରି ଲେଖାଯାଏ ଯେ ତୃଣ ସୂକ୍ଷ୍ମ ହୋଇଯାଏ, ପୁଷ୍ପ ମଳିନ ହୁଏ, ମାତ୍ର ଆମ୍ଭମାନଙ୍କର ପରମେଶ୍ୱରଙ୍କ ବାକ୍ୟ ଅନନ୍ତ କାଳସ୍ଥାୟୀ।
Praise Lord, hallelujah. ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ଆମ୍ଭମାନଙ୍କର ପରମେଶ୍ୱରଙ୍କର ବାକ୍ୟ, ସେମାନେ ଏଇ ବାକ୍ୟ ସମସ୍ତଙ୍କ ପାଇଁ, ଏଇଟା ମୋ ପାଇଁ କେବଳ ନୁହେଁ, ଆପଣମାନଙ୍କ ପାଇଁ କେବଳ ନୁହେଁ। Those who are living in this world, for every person, ସମସ୍ତଙ୍କ ପାଇଁ ଏଇ ବାକ୍ୟ ସେମାନଙ୍କ ପାଇଁ ଅଟେ। ତେଣୁକରି ବାଇବଲ ଆମ୍ଭମାନଙ୍କର ପରମେଶ୍ୱର, ଆମ୍ଭମାନଙ୍କର ପରମେଶ୍ୱରଙ୍କ ବାକ୍ୟ ଅନନ୍ତ କାଳ ସ୍ଥାୟୀ। ପ୍ରିୟମାନେ, ଏଇ ବାକ୍ୟକୁ ଆମେ ବିଶ୍ୱାସ କରିବା ଆବଶ୍ୟକତା ରହିଅଛି, କାରଣ ବାଇବଲରେ ଜୀବନ ଅଛି, ବାଇବଲରେ ଜୀବନ ଅଛି। ପ୍ରଭୁଙ୍କର ନାମ ଧନ୍ୟ ହଉ। ପ୍ରିୟମାନେ, ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ସ୍ତୁତି ବନ୍ଦନା ପାଆନ୍ତୁ। ଲେଖାଯାଏ, ପରମେଶ୍ୱରଙ୍କର ବାକ୍ୟ ଅନନ୍ତ କାଳ ସ୍ଥାୟୀ ଅଟେ, ମାନେ ଅନନ୍ତ କାଳ, ସବୁଦିନ ପାଇଁ। ତୃଣ ସୂକ୍ଷ୍ମ ହୋଇଯାଏ, ଘାସ ଶୁଖିଯାଏ, ଦିନ ଆସିବ ସେ ବଢ଼ିବ, ପୁଣି ଶୁଖିବ। ତାର ସେମିତି ହିଁ ତାର ପ୍ରଭୁ ସେମିତି ପ୍ରଭୁ ସେଇ ତାହାକୁ ବନାଇଛନ୍ତି। ଆଉ ମନୁଷ୍ୟ ଜନ୍ମ ହେବ ଏବଂ ସେ ମରିବ, ତାର ମରଣ ଦିନେ ନିଶ୍ଚିତ ହେବ। କିନ୍ତୁ ଆମ୍ଭମାନଙ୍କର ପରମେଶ୍ୱରଙ୍କର ବାକ୍ୟ ଅନନ୍ତ କାଳ ସ୍ଥାୟୀ ଅଟେ। Do you believe that? I believe this scripture. ପ୍ରଭୁମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟମାନେ, ଯେତେବେଳେ ଆମମାନେ ସିରିୟସଲି, ଆମେ ଅନ୍ତର ସହିତ ଯଦି ଆମମାନେ ବାକ୍ୟକୁ ଆମମାନେ ଅଧ୍ୟୟନ କରିବା ନାହିଁ, ବାକ୍ୟକୁ ଯଦି ଆମମାନେ, ବାକ୍ୟ ପଢ଼ିବାର ଅର୍ଥ ଏହା, ମାଇ ଏକ୍ସପିରିଏନ୍ସ, ବାକ୍ୟ ପଢ଼ିବାର ଅର୍ଥ ଜଣଙ୍କ ସହିତ ଆମମାନେ କଥାବାର୍ତ୍ତା ହେଉଛୁ, ଆମମାନେ ସମ୍ପର୍କ ସ୍ଥାପନ କରୁଛୁ। ଆଉ ଯେତେବେଳେ ଆମମାନେ ସମ୍ପର୍କ ସ୍ଥାପନ କରୁଛୁ, ସେତେବେଳେ ଯଦି ଆମମାନେ ଯେଉଁ ଜାଗାରେ ଆମମାନେ ଅଟକି ଯାଉ ବା ଭୁଲ କରୁ, ସେତେବେଳେ ସେ ଆମମାନଙ୍କୁ ଉତ୍ସାହିତ କରିଥାଏ ଯେ this is wrong things, you have to do this things. ଏ ପ୍ରକାର ସେମାନଙ୍କୁ କହିଥାଏ। ଏକ୍ଜାକ୍ଟଲି ବାଇବଲ ଅଧ୍ୟୟନ କରିବା, ଆମେ ଜଣଙ୍କ ସହିତ, ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରିବା, ମାନେ ଆଲୋଚନା କରୁଛୁ ଆମମାନେ। ଆଉ ଯେତେବେଳେ ଆଲୋଚନା କରୁଛୁ, ସେତେବେଳେ ବାକ୍ୟ ଆମମାନଙ୍କୁ କଥା କହେ। Through the word of God, through the scripture, God is speaking to us today. How many of you believe the scripture? ଆମ୍ଭମାନଙ୍କର ପରମେଶ୍ୱରଙ୍କର ବାକ୍ୟ ଅନନ୍ତ କାଳ ସ୍ଥାୟୀ। ଯେତେବେଳେ ଯୀଶୁଖ୍ରୀଷ୍ଟ ନିଜର ୱାର୍ଡକୁ ରିଲିଜ କଲେ, ସେଇ ଶବ୍ଦ ୱାର୍କ ହେଉଛି, ୱାର୍କିଂ। ହାଲେଲୁୟା। ଆଦ୍ୟରେ ପରମେଶ୍ୱର। Thank you, Lord Jesus. Thank you, Holy Spirit. ପ୍ରଭୁମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟ ସମସ୍ତେ ପାଳନ କରୁଛନ୍ତି। ସମସ୍ତେ ମିନ୍ସ ମନୁଷ୍ୟକୁ ଛାଡ଼ିଦେଲେ ପ୍ରତ୍ୟେକ ଲୋକ ବା ସରି, ପ୍ରତ୍ୟେକ କ୍ରିଏଟ୍, ମାନେ ଯେଉଁଟାକି ନେଚର ପାଳନ କରୁଛି। ଗଛ, ପତ୍ର, ଡାଳ, ପଶୁ, ପକ୍ଷୀ, ପାଣି, ପବନ, ସମସ୍ତେ ଈଶ୍ୱରଙ୍କର ବାକ୍ୟକୁ ଓବେ କରୁଛନ୍ତି ଆଉ ମାନୁଛନ୍ତି ଅକ୍ଷର ଅକ୍ଷରରେ। ଯେତେବେଳେ ଯାହା କହିଲେ, ପରମେଶ୍ୱର ଯାହା ଆଜ୍ଞା ଦିଅନ୍ତି, ତାହା ସେମାନେ ପାଳନ କରୁଛନ୍ତି। କିନ୍ତୁ ମନୁଷ୍ୟ ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରୁନୁ, କାରଣ ଆମେମାନେ ବିଶ୍ୱାସ କରୁନାହୁଁ। ଆଉ ମନୁଷ୍ୟ ସେତେବେଳେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବ, ଯେତେବେଳେ ସେ ହୃଦୟରେ ବିଶ୍ୱାସ କରିବ, "No, it is true, I have to do this things." ଆମେ ଜଣେ ବ୍ୟକ୍ତିକୁ ଆମେ ଯେତେବେଳେ ବିଶ୍ୱାସ କରୁ, ସେତେବେଳେ ସେ ଗୋଟେ ୱାର୍ଡ କହିଲେ ଆମେ କ'ଣ କରିଥାଉ ନା ବିଶ୍ୱାସ କରିଥାଉ, because we are trusting him. ଆମେ ତାକୁ ଟ୍ରଷ୍ଟ କରୁ, ଆମେ ତାକୁ ବିଲିଭ୍ କରୁ। ସେଥିପାଇଁ ଆମମାନେ ସେ ଯାହା କହିବା ମାନେ ତାହା କରିଥାଉ। ଏକ୍ଜାକ୍ଟଲି ଆଜି ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଅବିଶ୍ୱାସ କରିବା ହେତୁ ଆମମାନେ ଆଶୀର୍ବାଦ ହରାଉଛୁ ଆଉ ଆମମାନେ ବିପଥଗାମୀ ହେଉଛୁ। ଯଦି ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଆମମାନେ ବିଶ୍ୱାସ କରିବା ନାହିଁ, ତେବେ ପ୍ରିୟମାନେ, ମାନେ ସେଇଦିନ ଯେଉଁଦିନ ଈଶ୍ୱର ମେଘମାଳାରେ ଆସିବେ, ଯେଉଁଦିନ ଆମର ଗୋଟେ ସମୟ ଅଛି ଆଉ ବିଚାରିତ ହେବା, ସେଇଦିନ ଆମମାନେ ଆଉ ଈଶ୍ୱରଙ୍କର ସେଇ ସ୍ୱର୍ଗ ରାଜ୍ୟର ରହିବା ପାଇଁ ଆମମାନେ ସକ୍ଷମ ହେବା ନାହିଁ। ପ୍ରିୟମାନେ, ଆମମାନେ ପ୍ରସ୍ତୁତ କରିବା, ପ୍ରିପାରେସନ୍ କରିବା ନିଜକୁ। ଆମମାନେ ଜଗତରେ ଅଛୁ, କେତେ କେତେ ବର୍ଷ ଆମେ ବଞ୍ଚିବା? ଆଉ ବର୍ତ୍ତମାନ ଯଦି ଆମମାନେ ଦେଖିବା, ଅନେକ ଲୋକ କେତେବେଳେ କେଉଁ ସମୟରେ ମୃତ୍ୟୁବରଣ କରୁଛନ୍ତି, it is unbelievable, ମାନେ ବିଶ୍ୱାସ ବି କରି ହେଉନାହିଁ। Praise the Lord, glory to God. ମୁଁ ଆପଣମାନଙ୍କୁ ଗୋଟେ ଏଇ ବାକ୍ୟକୁ ବୁଝେଇବା ପାଇଁ ମୁଁ ଗୋଟେ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ ଚାହେଁ। ଆଉ ଯେତେବେଳେ ଯୀଶୁ ପାଣି ଉପରେ ଚାଲି ଚାଲି ଯାଉଥିଲେ, ପିତର ଦେଖିଲେ। ଓକେ ପ୍ରିୟମାନେ, you just to think this story, ଯଦି ଆମେ ଆଲୋଚନା କରିବା, ଓକେ, 12 ଡିସାଇପୁଲ, ସେମାନେ କିଏ ମଧ୍ୟ କହିଲେ ନାହିଁ ଯେ ଯୀଶୁ, ମୋତେ ଆଜ୍ଞା ଦିଅନ୍ତୁ, ମୁଁ ମଧ୍ୟ ପାଣି ଉପରେ ଚାଲିବା ପାଇଁ, ମୋତେ ଚାଲିବା ପାଇଁ ଆଜ୍ଞା ଦିଅନ୍ତୁ। ବଟ୍ ପିତର କହୁଛି। Hallelujah, praise the Lord, glory to God. ସେ ବିଶ୍ୱାସ କଲା। He believe in God, Jesus. A just a preparation. ସେ କହିଲା, ପ୍ରଭୁ, ମୋତେ ଆଜ୍ଞା ଦିଅନ୍ତୁ। ଆଉ ଯୀଶୁ କହିଲେ, ଆଉ ଯୀଶୁ ଯେତେବେଳେ ୱାର୍ଡକୁ ରିଲିଜ କଲେ, ୟେସ୍, କମ୍। ଆଉ ଯେତେବେଳେ ୱାର୍ଡକୁ ରିଲିଜ କଲେ, ତାର ମୁଖ ଯୋଉ ୱାର୍ଡକୁ ରିଲିଜ କଲେ ଜିଜସ୍, ଆଉ କେବଳ ପିତରଙ୍କୁ ଖାଲି କହିଲେ ନାହିଁ, ସେତେବେଳେ ସେଇ ସମୁଦ୍ରର ପାଣିକୁ ମଧ୍ୟ କହିଲେ, ମୋର ପୁତ୍ର ଆସୁଛି, ତୁମେ ତାକୁ ଧର। ହାଲେଲୁୟା। That means Jesus ଯେତେବେଳେ ୱାର୍ଡକୁ ରିଲିଜ କଲେ, ମାନେ that is ସେଟା ଶକ୍ତିଯୁକ୍ତ, ଶକ୍ତି କାର୍ଯ୍ୟକାରୀ ହେଲା, ୱାର୍କ କଲା। ତାର ଶବ୍ଦ, ଯୀଶୁଙ୍କର ୱାର୍ଡକୁ ସମୁଦ୍ର ମଧ୍ୟ ପାଳନ କଲା। ବଟ୍ ଆମେ ମନୁଷ୍ୟ ମାନେ ବିଶ୍ୱାସ କରିନଥାଉ, ପାଳନ କରୁ। We are not obeying the word of God. That's why we are in this situation. Praise the Lord, glory to God. ଆଉ ସମୁଦ୍ର ମଧ୍ୟ, ସେଇ ପାଣି ମଧ୍ୟ ତାର ଯୀଶୁଙ୍କର କଥାକୁ ପାଳନ କରୁଛି। ଆଉ ଦେଖନ୍ତୁ ବିଶ୍ୱାସ, ହି ବିଲିଭ, ପିତର ବିଲିଭ କଲା ଯୀଶୁଙ୍କୁ। ଆଉ ଯେତେବେଳେ ଯୀଶୁ କହିଲେ ଆସ, କମ୍, ଆଉ ସେ ସେତେବେଳେ ଯାଉଛି। ଆଉ ଯେତେବେଳେ ସେ ମଧ୍ୟରେ ସିଏ ବିଭିନ୍ନ ପ୍ରକାର, ସରି, ଯେତେବେଳେ ସିଏ ଲହଡ଼ି ଦେଖୁଛି, ଗୋଟେ ବଡ଼ ଢେଉ ଆସୁଛି, ସେତେବେଳେ ସେ କ'ଣ ଅଛି, ତାର ଯୋଉ ଫେଥକୁ, ତାର ବିଶ୍ୱାସକୁ ସେ କ'ଣ କରୁଛି, ଆଉ ଷ୍ଟାବିଲ ମାନେ ସ୍ଥିରତା ରହୁନି, up and down, up and down, କାଳେ ମେ ବି ମୁଁ ବୁଡ଼ିଯିବି, ମରିଯିବି। ସୋ ମୁଁ ଏକ୍ଜାମ୍ପଲ୍ କହିବା ପାଇଁ ଚାହେଁ। ଏଇ ଏକ୍ଜାମ୍ପଲ୍ କାହିଁକି ଆପଣମାନଙ୍କ ସମ୍ମୁଖରେ ରଖିଲି ଯେ ଈଶ୍ୱର ପରମେଶ୍ୱରଙ୍କର ବାକ୍ୟ ଅନନ୍ତ କାଳ ସ୍ଥାୟୀ ଅଟେ ଆଉ ଏଇଟା କାର୍ଯ୍ୟ ସାଧକ। ଯୀଶୁଙ୍କର ବାକ୍ୟ କାର୍ଯ୍ୟ ସାଧକ ଅଟେ। ଆଉ ଯୀଶୁ ଯେତେବେଳେ ପ୍ରକ୍ଲେମ୍ କଲେ, ୱାର୍ଡକୁ ରିଲିଜ କଲେ ଆଉ କହିଲେ, ପିତର, ତମେ ଆସ, ସେତେବେଳେ ଖାଲି ପିତରକୁ ଖାଲି କହିଲେ ନାହିଁ, ପାଣିକୁ ମଧ୍ୟ କହିଲେ, ଆଉ ମୋର ପୁତ୍ର ଆସୁଛି, ତୁମେ ତାକୁ ଧର। That is the power of the word of God. ପ୍ରିୟମାନେ, ପ୍ରଭୁମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନେ ଆଜି ପ୍ରଭୁଙ୍କ ମାନେ ଅନେକ ଲୋକ ବିଶ୍ୱାସ କରନ୍ତିନି, ପ୍ରଭୁଙ୍କୁ ଜାଣନ୍ତି। ୟେସ୍, ପ୍ରଭୁଙ୍କୁ ଜାଣିଲେ ଯଥେଷ୍ଟ ନୁହଁ ପ୍ରିୟମାନେ, ପ୍ରଭୁଙ୍କୁ ବୁଝିବାର ଅଛି। Who is He? ଯେତେବେଳେ ଯୀଶୁ ଜଗତରେ ଥିଲେ, ସେତେବେଳେ ମଧ୍ୟ ଲୋକମାନେ କହୁଥିଲେ, ଯୀଶୁ କିଏ, ଯୀଶୁ କିଏ, ଯୀଶୁ ଜଣେ କିଏ? ଜଣେ କିଏ କହୁଥିଲେ ସେ is a prophet, is a Messiah। ହଁ, କିଏ କହୁଥିଲେ ଟିଚର, କିଏ କହୁଥିଲେ ଗୁରୁ। ଏମିତି ସମସ୍ତ ଲୋକମାନେ ନାମକରଣ କରିଥିଲେ ଯୀଶୁଙ୍କୁ, ଅନେକ ଅନେକ ପ୍ରକାର କହୁଥିଲେ। କିନ୍ତୁ ଆଜି ଆମେ କ'ଣ କହିବା? Who is the Jesus? Who is He? He is the God, He is the creator. ଆଦ୍ୟରେ ପରମେଶ୍ୱର ଆକାଶ ପୃଥିବୀକୁ ନିର୍ମାଣ କଲେ। ଆଦ୍ୟରେ ପରମେଶ୍ୱର। ଫାର୍ଷ୍ଟ ଚାପ୍ଟର, ଜେନେସିସ୍ ଚାପ୍ଟର 1:1, ଆଦ୍ୟରେ ପରମେଶ୍ୱର। I hope the scripture ଆମମାନେ ସମସ୍ତେ ଆମମାନେ ଏହାକୁ ଅଧ୍ୟୟନ କରିଥାଉ। ଆଦ୍ୟରେ ପରମେଶ୍ୱର, ଆଦ୍ୟରେ ମନୁଷ୍ୟ ନୁହେଁ, ଆଦ୍ୟରେ ମନୁଷ୍ୟ ନୁହେଁ କି ଆଦ୍ୟରେ ଏଇ ଜଗତ ନୁହେଁ, ଆଦ୍ୟରେ ଏଇ ସୁନା ରୂପା ଟଙ୍କା କି କୌଣସି ଘର ନୁହେଁ, ଆଦ୍ୟରେ ପରମେଶ୍ୱର। ଆଉ ପରମେଶ୍ୱର ଥିଲେ, ଆମମାନଙ୍କୁ ସୃଷ୍ଟି କଲେ କହିକି ଆମମାନେ ଆଜି ଏଇ ଆନନ୍ଦମୟ ବା ରଙ୍ଗରସରେ ଆମମାନେ ବା ଗୋଟେ ଜୟଫୁଲ୍ ଲାଇଫ୍ କାଟିବାର ଆମମାନେ ସୁଯୋଗ ବା ଅଧିକାର ଆମମାନେ ପାଇଛୁ। ପ୍ରିୟମାନେ, just think, just remind the things. ପ୍ରଭୁମାନଙ୍କୁ ସୃଷ୍ଟି କରିଛନ୍ତି, ଆଉ ସେଇ ସୃଷ୍ଟିକର୍ତ୍ତାକୁ କ'ଣ ମାନେ ଆମ ପାଖରେ ଟିକେ ବି ସମୟ ନାହିଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ, ପ୍ରଶଂସା। We are so busy with our job, our work, our personal work, so many. ପ୍ରଭୁଙ୍କର ନାମ ଧନ୍ୟ ହଉ, ପ୍ରଭୁ ଗୌରବ ପାଆନ୍ତୁ। ପରମେଶ୍ୱରଙ୍କର ବାକ୍ୟ ଅନନ୍ତ କାଳ ସ୍ଥାୟୀ, କେବେ ମଧ୍ୟ ସରିବ ନାହିଁ, is the forever. ଆଉ ପରମେଶ୍ୱରଙ୍କର ବାକ୍ୟ କାର୍ଯ୍ୟ ସାଧକ ଅଟେ। ଆଉ ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ଆମମାନେ ଯଦି ହୃଦୟରେ ବିଶ୍ୱାସ କରିବା, ତେବେ ଆମେ ମଧ୍ୟ ଅନନ୍ତ କାଳ ପାଇଁ ଆମମାନେ ସ୍ୱର୍ଗ ରାଜ୍ୟରେ ଆମମାନେ ଅଧିକାର ହେବା। କାରଣ ବାଇବଲ କହେ, ଈଶ୍ୱରଙ୍କର ବାକ୍ୟ କେବେ ମଧ୍ୟ ଶକ୍ତିହୀନ ହେବ ନାହିଁ। ଜଗତର ସମସ୍ତ ବିଷୟ ଲୋପ ପାଇବ, ଜଗତର ସମସ୍ତ ବିଷୟ ଲୋପ ପାଇବ, ମାତ୍ର ଈଶ୍ୱରଙ୍କର ବାକ୍ୟ ଗୋଟେ ବିନ୍ଦୁ ମଧ୍ୟ ଲୋପ ପାଇବ ନା। So that if you are believe the scripture, ଆମେ ଯଦି ଏହା ଯଦି ଆମେ ବିଶ୍ୱାସ କରନ୍ତୁ, ତେବେ ଆସନ୍ତୁ ମାନେ ଈଶ୍ୱରଙ୍କ ବାକ୍ୟକୁ ଆମେ ବିଶ୍ୱାସ କରିବା, ଆଉ ଈଶ୍ୱରଙ୍କର ବାକ୍ୟ ଯାହା ଲେଖା ହେଇଛି ସେ ଅନୁସାରେ ଆମେ ବିଶ୍ୱାସ କରି ଆମେ ଫଲୋ କରିବା ଜିସସ୍କୁ। ଆଉ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ ଆମମାନଙ୍କର ନିଜର ଲାଇଫକୁ ଆମେ ବିତାଇବା। ଡେଫିନେଟଲି ପ୍ରଭୁ ଈଶ୍ୱର ଆମମାନଙ୍କୁ ବ୍ଲେସିଂ କରିବେ, ଆଉ ଆମମାନଙ୍କର ଯାହା ଆବଶ୍ୟକତା ପ୍ରଭୁ ଆମମାନଙ୍କୁ ଦେବେ, ଆଉ ମାଗିବା ପୂର୍ବରୁ ପ୍ରଭୁ ଆମମାନଙ୍କୁ ଦେବା ପରମେଶ୍ୱର ଅଟନ୍ତି। ଆଉ ତାଙ୍କର ବାକ୍ୟ ଅନନ୍ତ କାଳସ୍ଥାୟୀ ଅଟେ। ସେଦିନ ପିତରଙ୍କୁ କହିଲେ, ଆସ। Is the only one person. ପ୍ରିୟମାନେ, ଆପଣମାନେ କେବେ ଶୁଣିଛନ୍ତି କେବେ ଆଉ କୌଣସି ବ୍ୟକ୍ତି ପାଣିରେ ଚାଲିବାର? ଜିସସ୍, ଦେନ୍ ପିତର। ତାଙ୍କ ଛଡ଼ା ପାଣିରେ ଚାଲିବା ମୁଁ ତ କେବେ ଦେଖିନି କି ଶୁଣିନି କି କୌଣସି ବହିରେ ପଢ଼ିନାହିଁ। Is the Peter ବା ୱାଟ୍। ଯଦି ଅନ୍ୟ ଶିଷ୍ୟମାନେ ମଧ୍ୟ କହିଥାନ୍ତେ, ପ୍ରଭୁ ଆମକୁ ମଧ୍ୟ ଆସିବା ପାଇଁ ଦିଅ, ଜିସସ୍ ଅବଭିୟସଲି ଡେଫିନେଟଲି କହିଥାନ୍ତେ, ୟେସ୍, କମ୍। ବଟ୍ ସେମାନେ ୱାର୍ଡକୁ ରିଲିଜ୍ ବା ସେମାନେ କହିଲେ ମଧ୍ୟ ନାହିଁ। But one person he was a Peter, କହିଲେ, Jesus, give the permission, ମୁଁ ଆସିବା ପାଇଁ ମୋତେ ପରମିସନ୍ ଦିଅ। ବିଶ୍ୱାସ ସହିତ। Thank you, Lord, thank you, Jesus. If are believe in your heart this word of God, ଆପଣମାନେ ମଧ୍ୟ ଅନନ୍ତ କାଳୀନ ପାଇଁ ଆପଣମାନେ ରାଜ୍ୟ ପ୍ରସ୍ତୁତ କରୁଛନ୍ତି, ନିଜକୁ ତିଆରି କରୁଛନ୍ତି, ପ୍ରିପାରେସନ୍ କରୁଛନ୍ତି। ସୋ ମୁଁ ବିଶ୍ୱାସ କରେ ଆପଣମାନେ ପ୍ରଭୁଙ୍କର ସହିତ ଗମନାଗମନ କରୁଛନ୍ତି, ପ୍ରଭୁଙ୍କ ସହିତ ଈଶ୍ୱରଙ୍କର ବାକ୍ୟ। ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ଆପଣମାନେ ଈଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରନ୍ତୁ।
ପ୍ରଭୁଙ୍କ ପାଇଁ ସମୟ ଦିଅନ୍ତୁ। ଆଉ ଯେତେବେଳେ ଆମେ ପ୍ରଭୁଙ୍କ ପାଇଁ ସମୟ ଦେବା, ପ୍ରଭୁ ମଧ୍ୟ ଆମ ପାଇଁ ସମୟ ଦେବେ। ପ୍ରଭୁଙ୍କର ବାକ୍ୟକୁ ହାଇଲାଇଟ୍ କରନ୍ତୁ, ପ୍ରଭୁ ଆମମାନଙ୍କ ଜୀବନରେ ମଧ୍ୟ ଆମମାନଙ୍କୁ ହାଇଲାଇଟ୍ କରାଇବେ। ଆଉ thank you. ଏଇ ସୁନ୍ଦର ବାକ୍ୟ ଆମମାନଙ୍କୁ ପ୍ରଭୁ ଅନୁଗ୍ରହ କଲେ, ଆମମାନଙ୍କୁ ଶୁଣିବା ପାଇଁ ସମୟ ଦେଲେ ଏବଂ ତେଣୁକରି ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ, ତା ସହିତ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। Thank you so much. ଗୋଟେ କଥା ମୁଁ କହିବା ପାଇଁ ଚାହେଁ, be fellowship with God, fellowship with Holy Spirit and continue କରନ୍ତୁ। Pray, read the Bible, pray, give the time to the God and ନିଜର ସମସ୍ତ ବିଷୟକୁ ନିଜ ଈଶ୍ୱରଙ୍କ ଠାରେ ସମର୍ପିତ କରି ଆପଣମାନେ ନିଜର ଲାଇଫକୁ ବିତାନ୍ତୁ। ଆସନ୍ତୁ ଆମମାନେ ସମସ୍ତେ ମିଶି ସେଦିନ ମେଘମାଳାର ଦେଖା ହେବା। ଆଉ ସେଦିନ ଓନ୍ଲି ଫର୍ ଜୟ, ଜୟ, ଆନନ୍ଦ, ଆନନ୍ଦ। ସେଠାରେ ଦୁଃଖ ନଥିବ, କୌଣସି ପ୍ରକାର କ୍ଲେଶ, ଏଇ ଜଗତ ପରି କଷ୍ଟ, କ'ଣ ଖାଇବି, କ'ଣ ପିଇବି, କୁଆଡ଼େ ଯିବି, କ'ଣ କରିବି, ନୋ, ସେଠି କିଛି ବି ନଥିବ। ଓନ୍ଲି କେବଳ ପ୍ରଶଂସା, ଗୌରବ ଆଉ ଆନନ୍ଦ, ଆନନ୍ଦ, ଆନନ୍ଦ ଥିବ। Thank you so much, thank you. God bless you to all. ଆଉ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ତା ସହିତ ପ୍ରଭୁ ମୋତେ ମଧ୍ୟ ଆଶୀର୍ବାଦ କରନ୍ତୁ। Thank you, thank you so much. Amen.